ମୁହଁରୁ ଦାଗ, ପିମ୍ପଲ୍ସ ଓ ନିର୍ଜଳ ସ୍କିନ୍ ପାଇଁ ଏହି ସହଜ ଘରୋଇ ଉପାୟଟି ଥରେ ଚେଷ୍ଟା କରନ୍ତୁ। ଗୋଟେ ଚାମଚ ପିଆଜ ରସ ନିଅନ୍ତୁ। ସେଥିରେ ମିଶାନ୍ତୁ 2 ଡ୍ରପ୍ ଭିଟାମିନ୍ ଇ କ୍ୟାପସୁଲ୍, ଅଧା ଚାମଚ ମହୁ। ସବୁକୁ ଭଲ ଭାବରେ ମିକ୍ସ କରି ନେଇକି କଟନ୍ ସାହାଯ୍ୟରେ ମୁହଁରେ ଆପ୍ଲାଏ କରନ୍ତୁ। ପିଆଜ ରସ ମୁହଁର ପିମ୍ପଲ୍ସ ଓ ବ୍ୟାକ୍ଟେରିଆ କମାଇ ମୁହଁର କଳା ଦାଗ ଧୀରେ ଧୀରେ ହ୍ରାସ କରିଥାଏ। ଭିଟାମିନ୍ ଇ ଓ ହନି ସ୍କିନ୍କୁ ପୋଷଣ କରେ, ନ୍ୟାଚୁରାଲ ଗ୍ଲୋ ଦିଏ। ଏହି ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହୁଏ। ଏହା ଫାଇନ୍ ଲାଇନ୍ କମାଇବାରେ ସାହାଯ୍ୟ କରେ। ଏହି ମିଶ୍ରଣକୁ 15ରୁ 20 ମିନିଟ ମୁହଁରେ ରଖି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସପ୍ତାହକୁ 4 ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଏହିଭଳି ସହଜ ଘରୋଇ ଉପାୟରେ ଆପଣଙ୍କ ମୁହଁକୁ ନ୍ୟାଚୁରାଲ ଭାବେ ଗ୍ଲୋ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ହେଲ୍ଥ ବିୟୁଟି ଟିପ୍ସ ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Bye bye.